ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ତା ଦେହରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ବହୁତ ସୁନ୍ଦର ଚିତ୍ର କରିଛନ୍ତି, ଆକର୍ଷଣୀୟ ମଧ୍ୟ ବି ହେଇଛି। ତାଙ୍କର ମଧ୍ୟ ବି ଥିମ୍ ଯାହା ଥିଲା ତାକୁ ଟଚ୍ କରିଛି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେଇ ସୁନ୍ଦର ହସ୍ତାକ୍ଷର ଓ ଶ୍ରୁତଲେଖନ ପ୍ରତିଯୋଗିତାରେ ସପ୍ତମ ଶ୍ରେଣୀର ଛାତ୍ରୀ।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଟୁ। ଆପଣମାନେ ଦେଖୁଛନ୍ତି ମୋ YouTube channel village boy Bitu YouTube channel. ତ ସାଙ୍ଗମାନେ, ମୁଁ ଏବେ ଆମ ସ୍କୁଲରେ ଅଛି। ତ ଏଇଟା ହେଉଛି ସୁରଭି କାର୍ଯ୍ୟକ୍ରମ 2। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସୁରଭି 1, ଯେଉଁଥିରେ ଗୀତ କମ୍ପିଟିସନ୍ ଥିଲା। ଏବେ ସୁରଭି କାର୍ଯ୍ୟକ୍ରମ 2, ଯେଉଁଥିରେ କି ଅଛି ଆଜି ଦୁଇଟା ପ୍ରୋଗ୍ରାମ ଅଛି। ଗୋଟେ ହେଉଛି ଚିତ୍ରାଙ୍କନ ଆଉ ଗୋଟେ ହେଉଛି ସୁନ୍ଦର ହସ୍ତାକ୍ଷର ଲିଖନ। ତ ଏବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବାହାରେ ପିଲାମାନେ ଚିତ୍ରାଙ୍କନ କରୁଛନ୍ତି। ଆର କ୍ଲାସରେ ସାର୍ ଡାକୁଛନ୍ତି ତାକୁ, ସୁନ୍ଦର ହସ୍ତାକ୍ଷର ଡାକୁଛନ୍ତି। ତ ଆ ଭିତରୁ ବଛା ହେବ। ତ ମୁଁ ଏବେ ଆପଣମାନଙ୍କୁ ସିଧାସଳଖ ନେଇ ଦେଖେଇବି ଆପଣ ପିଲାମାନେ କେମିତି, କୁନି କୁନି କଳିକାମାନେ କେମିତି ଚିତ୍ରାଙ୍କନ କରୁଛନ୍ତି। ତା ପୂର୍ବରୁ ଆପଣଙ୍କୁ କହିଦେବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଏବେ ଡେରି ନ କରିକି ଆପଣଙ୍କୁ ସିଧା ନେଇକି ଦେଖେଇବି ଆମର ସୁନ୍ଦର କଳିକାମାନଙ୍କୁ, ଯେଉଁମାନେ ଚିତ୍ରାଙ୍କନ କରୁଛନ୍ତି। ସୁରଭିର ଦ୍ୱିତୀୟ କାର୍ଯ୍ୟକ୍ରମ ଚିତ୍ରାଙ୍କନ। ଚିତ୍ରାଙ୍କନରେ କ'ଣ ଦିଆହେଇଛି ଟପିକ୍?
ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା।
ସୁସ୍ଥ ଓଡ଼ିଶା।
ସମୃଦ୍ଧ ଓଡ଼ିଶା।
ତମେ ଚିତ୍ର ତିଆରି କରିବ ନା କି? କଲର୍ ନା ବିନା କଲର୍? କଲର୍ରେ। ଆରେ ବା!
ଆଉ ଟିକେ ପରେ ଆସି କରିଥାନ୍ତି, କିଛି କରିନାହାନ୍ତି।
ଆରମ୍ଭ ହେଉଛି ନା କି?
ଆରମ୍ଭ ହେଉଛି ପ୍ଲେନ୍ ଟାଟା।
ଏହାର ଟିକେ ଭଲ ହେଲାଣି।
କ'ଣ ଜାଗା ହୁଅନ୍ତି?
ଆଜି ସୁରଭିର ଦ୍ୱିତୀୟ କାର୍ଯ୍ୟକ୍ରମରେ ଚିତ୍ରାଙ୍କନ ଆଉ ସୁନ୍ଦର ହସ୍ତଲିଖନ ଅଛି। ଏବେ ଚିତ୍ରାଙ୍କନ ପିଲାମାନେ ବାହାରେ ଚିତ୍ରାଙ୍କନ କରୁଛନ୍ତି, ଆଉ ଭିତରେ ସାର୍ ଦେଖୁଛନ୍ତି। ସୁନ୍ଦର ହସ୍ତାକ୍ଷର ଯେଉଁ ସାର୍ ଡାକି ଦେଇଛନ୍ତି, ଟପିକ୍ ଡାକି ଦେଇଥିଲେ, ଏବେ ସାର୍ ଦେଖୁଛନ୍ତି। ଏପଟେ ଚିତ୍ରାଙ୍କନ ଚାଲିଛି, ଏପଟେ ସାର୍ ଦେଖୁଛନ୍ତି, ସୁନ୍ଦର ହସ୍ତାକ୍ଷର ଦେଖୁଛନ୍ତି, ପିଲାମାନଙ୍କର ଖାତା ଦେଖୁଛନ୍ତି। ଖାତା ଦେଖା ଚାଲିଛି। ଆଉ ଅଳ୍ପ ସମୟ ରହିଲା ରେ, ଆଉ 12 ମିନିଟ୍ ରହିଲା। ବଢ଼ିଆ ହେଉଛି, ସମସ୍ତଙ୍କର ବହୁତ ବଢ଼ିଆ ହେଉଛି। ଖାସ୍ ମୋତେ ହେଲେ ଏତିକି ଆସିଥାନ୍ତା। ଏହା ଚୁଇଁର ବଢ଼ିଆ ହେଉଛି ଆଉ। ଇଏ କ'ଣ କିରୋସିନ ଡବା ନା କ'ଣ ବେ? ଏଇଟା। ଆରେ ବା, ବଢ଼ିଆ ହେଉଛି ଆଉ। ତୋର ଦେଖା। ଆରେ ବା, ସୁନ୍ଦର ହେଇଛି। ଏବେ ପିଲାମାନଙ୍କର ଚିତ୍ରାଙ୍କନ ସରିଯାଇଛି, ସମୟ ସରିଯାଇଛି। ପିଲାମାନେ କ'ଣ କେମିତି ଚିତ୍ରାଙ୍କନ କରିଛନ୍ତି ଏବେ ଦେଖିବା, କ'ଣ କେମିତି କରିଛନ୍ତି। ସମସ୍ତେ ଜଣ ଜଣ କରିକି ତାଙ୍କର ଦେଖେଇବେ, କଳା ଦେଖେଇବେ, କିଏ କ'ଣ କେମିତି କରିଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି। ବଢ଼ିଆ ହେଇଛି। ଆରେ ବାह, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ପିଲାମାନେ କେମିତି କୁନି କୁନି କଳିକା ମାନେ କେତେ ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି। ମା, ସିଧା କରିଦେ। ହଁ, ବଢ଼ିଆ ହେଇଛି। ଆରେ ବାह, ବଢ଼ିଆ ହେଇଛି। ତୁ ମୁହଁ ଲୁଚେଇ ଦେଉଛୁ, ତୋ ତ ଚିତ୍ର ବଢ଼ିଆ ହେଇଛି। ହଁ, ଆରେ ବା, ହଁ, ଦେଖ, ହଁ। ତ ସାଙ୍ଗମାନେ, ଆଜିର ସୁରଭିର ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି, ଫଳାଫଳ ବି ବାହାରି ଯାଇଛି। ମୁଁ ଏବେ ସିଧାସଳଖ ସାର୍ଙ୍କ ପାଖକୁ କ୍ୟାମେରା ନେଇକି ଯିବି। ତ କେଉଁଥିରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେ ବିଷୟରେ ସାର୍ ଆପଣଙ୍କ ସହିତ କଥା ହେବେ। ସାର୍, ଆଜିର ସବୁ ପ୍ରୋଗ୍ରାମ୍ ସରିଯାଇଛି?
ସରିଯାଇଛି।
ଆଜ୍ଞା ସାର୍, ଚିତ୍ରାଙ୍କନର ସମସ୍ତେ ତ ପ୍ରାୟ ଭଲ କରିଥିଲେ, ଫାର୍ଷ୍ଟ ସେକେଣ୍ଡ କିଏ କିଏ ଥିଲେ?
ଆଜିର ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ତା ଦେହରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ଷଷ୍ଠ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ଦଳେଇ।
ସୁଶ୍ରୀ ଅଙ୍କିତା।
ବହୁତ ସୁନ୍ଦର ଚିତ୍ର କରିଛନ୍ତି, ଆକର୍ଷଣୀୟ ମଧ୍ୟ ବି ହେଇଛି।
ଏଇଟା ଫାର୍ଷ୍ଟ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସପ୍ତମ ଶ୍ରେଣୀର ଛାତ୍ର ଶ୍ରୀମାନ ବି ଆର୍ କୀର୍ତ୍ତିରାଜ ନାୟକ। ତାଙ୍କର ମଧ୍ୟ ବି ଥିମ୍ ଯାହା ଥିଲା ତାକୁ ଟଚ୍ କରିଛି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଘ୍ନେଶ ବାରିକ, ସପ୍ତମ ଶ୍ରେଣୀର ଛାତ୍ର ଶ୍ରୀମାନ ବିଘ୍ନେଶ ବାରିକ। ତାଙ୍କର ମଧ୍ୟ ବି
ସାର୍, ୟାପରେ ଇଏ ଇଏ ହସ୍ତାକ୍ଷର ଲିଖନ ବୋଧେ ଆଙ୍କ ଭିତରେ ସାର୍।
ଭଲ ହେଇଛି। ତାପରେ ପୁଣି ଦ୍ୱିତୀୟ ଥର ଲାଗି ମାନେ ମଧ୍ୟ ବି ଅନ୍ୟ ଏକ ପ୍ରତିଯୋଗିତା ଆଜି ଆହ୍ୱାନ ମାନେ କରାଯାଇଥିଲା, ଆୟୋଜନ କରାଯାଇଥିଲା, ଯେଉଁଟାକି ସୁନ୍ଦର ହସ୍ତାକ୍ଷର ଶ୍ରୁତ ଲିଖନ। ସେ ସୁନ୍ଦର ହସ୍ତାକ୍ଷର ଓ ଶ୍ରୁତ ଲିଖନ ପ୍ରତିଯୋଗିତାରେ ସପ୍ତମ ଶ୍ରେଣୀର ଛାତ୍ରୀ ରୂପା ବାରିକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୁଶ୍ରୀ ସ୍ମରଣିକା ଖଟେଇ ଆଉ ତୃତୀୟ ସ୍ଥାନରେ ଅଛନ୍ତି ଶ୍ରୀମାନ ଅଂଶୁମାନ ଖଟେଇ। ଆମେ ଚାରୋଟି ଜିନିଷକୁ ଆଖି ଆଗରେ ରଖିକିରି ଆମର ତାକୁ ମୂଲ୍ୟାଙ୍କନ କରିଥିଲୁ। ପ୍ରଥମ କଥା ହେଲା, ଏ ଯେଉଁ ଶ୍ରୁତ ଲିଖନଟା ରଖିଥିଲୁ, ହସ୍ତାକ୍ଷର, ସୁନ୍ଦର ହସ୍ତାକ୍ଷରକୁ ଗୁରୁତ୍ୱ ଦେଇଥିଲୁ। ତା ସହିତ ଧାଡ଼ି ସଳଖ, ଉପଯୁକ୍ତ ବିରାମ ଚିହ୍ନ ଆଉ ଶବ୍ଦ ବନାନ ଯୋଡ଼, ତାକୁ ଆମେ ଆଖି ଆଗରେ ରଖିକିରି ମୂଲ୍ୟାୟନ କରିଥିଲୁ ଏବଂ ମୂଲ୍ୟାୟନରେ ତିନି ଜଣ ଛାତ୍ରଛାତ୍ରୀ ଆମର କୃତିତ୍ୱ ଅର୍ଜନ କରିଛନ୍ତି, କିନ୍ତୁ ଅନ୍ୟମାନେ କିଛି ଖରାପ କରିନାହାନ୍ତି। ବହୁତ ଖୁସି ଲାଗିଛି ମଧ୍ୟ ତାଙ୍କୁ ପଢ଼ିଲା ଭିତରେ। ଷଷ୍ଠ ହୁଅନ୍ତୁ ବା ସପ୍ତମ ହୁଅନ୍ତୁ, ସେମାନେ ପ୍ରଚେଷ୍ଟା କରିଛନ୍ତି ଯେ ତାକୁ ସର୍ବୋତ୍ତମ ଭାବେ ଲେଖିବାକୁ। କିନ୍ତୁ ସେ ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି, କାହାର ମାର୍କ କମିଗଲା, ବଢ଼ିଗଲା, ସେଇଟା ବଡ଼ ଜିନିଷ ନୁହେଁ। ଏଇ ପ୍ରଚେଷ୍ଟା ଜାରି ରଖିଲେ ଭବିଷ୍ୟତରେ ଆମେ ମଧ୍ୟ ବି ଆହୁରି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିକରି କୃତକାର୍ଯ୍ୟ ହେଇପାରିବୁ।
ଧନ୍ୟବାଦ ସାର୍। ଆପଣମାନେ ଦେଖୁଥିଲେ, ଆଜି ଆମ ସୁରଭିର ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା, ସ୍କୁଲ ସୁରଭିର ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା, ଯେଉଁଟା ଥିଲା ଚିତ୍ରାଙ୍କନ ଆଉ ହସ୍ତଲିଖନ। ତ ଆପଣମାନେ ଦେଖିଲେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଯାଇଛନ୍ତି। ଏବେ ଭିଡ଼ିଓଟି ରଖୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପିଲାମାନଙ୍କର କାର୍ଯ୍ୟକ୍ରମ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସହିତ ଦେଖା ହେବ ନୂଆ ଏକ ଭିଡ଼ିଓରେ ସୁରଭିର ପାର୍ଟ 3ରେ। ପାର୍ଟ 3ରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି, ଆପଣଙ୍କୁ ସେଇଟା ସସ୍ପେନ୍ସ ଅଛି, କ'ଣ ଅଛି ମୁଁ କାଲି ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।